ଆଜି ବିଜୁ ଜନତା ଦଳର 19ତମ ପ୍ରତିଷ୍ଠା ଦିବସ। ସାରା ରାଜ୍ୟରେ ଦଳର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀଙ୍କୁ ଏକଜୁଟ ଏବଂ ମନରେ ଉତ୍ସାହ ଭରିଦେବା ପାଇଁ ଦଳ ଲାଗିପଡ଼ିଛି। ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟରେ ବାଜିମାତ କରିବା ପାଇଁ ଦଳର ସୁପ୍ରିମୋ ଆଜି ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବେ। ସବୁ ନିର୍ବାଚନ ମଣ୍ଡଳୀରେ ଜାକଜକମରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ସବୁ ନେତାଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏଥିସହିତ ବିଜେଡି ସରକାରଙ୍କ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ, ସ୍ୱଚ୍ଛ ଶାସନ ଏବଂ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖିଆ। ସେପରି ଜନସାଧାରଣଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଦଳୀୟ କର୍ମୀ ଏବଂ ପଦାଧିକାରୀ ନିଜକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ ହେବେ। ଆଜି ବିଜେଡିର 19ତମ ପ୍ରତିଷ୍ଠା ଦିବସ। ସାରା ରାଜ୍ୟରେ ଦଳର ପ୍ରତିଷ୍ଠା ଦିବସକୁ ଉତ୍ସାହର ସହିତ ପାଳନ କରାଯାଉଛି। ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତେଣୁ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଦଳ ଉଦ୍ୟମ କରୁଛି। ଆଜି ପ୍ରତିଷ୍ଠା ଦିବସରେ ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉତ୍ସାହ ଉଦ୍ଦୀପନାର ସହିତ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ ଚିଠି ଲେଖି ଦଳର ସବୁ ନେତାମାନଙ୍କୁ ଜଣାଇଛନ୍ତି। ଏହା ସହିତ ବିଜେଡି ସରକାର ସମୟରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କରାଯାଉଛି, ଲୋକାଭିମୁଖୀ ଯୋଜନା କରାଯାଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଶପଥ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ମୁଖିଆ। ସେପରି ଜନସାଧାରଣଙ୍କର ଅଭାବ ଅସୁବିଧା କେମିତି ଦୂର କରାଯିବ, ସେଥିପାଇଁ ଦଳୀୟ କର୍ମୀ ଏବଂ ଯେଉଁମାନେ ଦଳର ଅଧିକାରୀ ଅଛନ୍ତି ପଦରେ, ବିଭିନ୍ନ ପଦରେ, ସେମାନେ ନିଜକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ସଂକଳ୍ପ ଆଜି ନେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟ ନିକଟରୁ। ପ୍ରିୟପ୍ରୀତମ, କେମିତି ଆରମ୍ଭ ହେଉଛି ଆଜି ବିଭିନ୍ନ କାର୍ଯ୍ୟକ୍ରମ? କାରଣ ଅନେକ ସମୟରେ ଦେଖାଯାଇଛି ଯେ ବିଜେଡି ପ୍ରତିଷ୍ଠା ଦିବସକୁ ଖୁବ୍ ଜାକଜକମରେ ପାଳନ କରାଯାଏ। ଇଏ ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନର ବର୍ଷ, ତେଣୁ ସମସ୍ତଙ୍କ ପାଖକୁ ଗୋଟେ ଭଲ ମେସେଜ ଦେବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରାଯାଉଛି କି? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି? ପ୍ରିୟପ୍ରୀତମ, ମୋର ପ୍ରଶ୍ନ ହେଉଛି ଯେ ବିଜେଡି ପ୍ରତିଷ୍ଠା ଦିବସରେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସବୁ କର୍ମୀ ଏବଂ ସବୁ ନେତାଙ୍କୁ କ'ଣ ମେସେଜ ଦେବା ପାଇଁ ଉଦ୍ୟମ କରାଯାଉଛି ବର୍ତ୍ତମାନ ସମୟରେ?
ସଂଗ୍ରାମ, ମେସେଜ ଗୋଟାଏ କ୍ଲିୟର, କାରଣ ଆଜି ଶକ୍ତି ପ୍ରଦର୍ଶନର ଶେଷ ଦିନ ହେବ ବିଜୁ ଜନତା ଦଳର। ପଞ୍ଚାୟତ ନିର୍ବାଚନରେ କିପରି ନିଜକୁ ପ୍ରସ୍ତୁତ କରିବେ ତାହା ଏବେ ସବୁଠାରୁ ବଡ଼ କଥା ରହିବ। କାରଣ ଆମେ ଦେଖିବାକୁ ପାଉଛୁ ଯେ ବିଗତ ଦିନ ଗୁଡ଼ାକ ଦେଖନ୍ତୁ କି ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଅନେକ ଶିଳାନ୍ୟାସ କରିଛି, ଅନେକ ମାରାଥନ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଜନାଭିମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚାଇଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନଟା ହିଁ ତାଙ୍କର ମେନ୍ ଫୋକସ୍ ରହିବ। କାରଣ ବାଦ ବିବାଦ ଅପବାଦ, ମହାନଦୀ କଥା କୁହନ୍ତୁ, ପୋଲାବରମ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ କଥା କୁହନ୍ତୁ କି ମେୟରଙ୍କ ପ୍ରସଙ୍ଗ, ଏସବୁ ଏବେ ଲୋକଙ୍କ ପାଖକୁ ଯାଇଛି। କିନ୍ତୁ ନିଜ ଜନାଭିମୁଖୀ କାର୍ଯ୍ୟକ୍ରମକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ, ପ୍ରଚାର ପ୍ରସାର ଯେପରି ଜୋରସୋରରେ ହୋଇପାରିବ, ଏହି ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ବିସ୍ତୃତ ଶକ୍ତି ପ୍ରଦର୍ଶନ ରହିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାସମାରୋହକୁ ତାଙ୍କର ଯେଉଁ ଦଳର ପ୍ରତିଷ୍ଠା ଦିବସ, 19ତମ ପ୍ରତିଷ୍ଠା ଦିବସ, ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ସବୁଠାରେ ପାଳନ କରିବାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଓ ସବୁଠାରେ ଏପରି କରାଯାଉଛି। ତେଣୁ ଏସବୁ ଭିତରେ ଗୋଟାଏ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା, ତାହା କାୟମ ରହିବ, ଆଉ ଲୋକଙ୍କ ପାଖକୁ କିପରି ଏ ଦଳ ପହଞ୍ଚି ପାରିବ। ଆଉ ଟିକେ ପରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ତାଙ୍କ ଉଦ୍ବୋଧନ ରଖିବେ। ଯାହା ଜଣାପଡ଼ୁଛି ଯେଉଁ ସବୁ ତାଙ୍କର ଶେଷ ଘୋଷଣା କ'ଣ କରିପାରନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ। କାରଣ ସବୁଠୁ ବଡ଼ କଥା, ଆଜି ସଚିବାଳୟରେ ମଧ୍ୟ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେ ଲୋକାର୍ପଣ କରିଛନ୍ତି। ତେଣୁ କିପରି ଭାବେ ତାଙ୍କ ମାରାଥନ ଗସ୍ତ ସରିବ, ମାରାଥନ ଗସ୍ତର ଗୋଟାଏ ପ୍ରକାର ପର୍ଯ୍ୟାୟର ଶେଷ ହେଉଛି, ପଞ୍ଚାୟତ ନିର୍ବାଚନକୁ କିପରି ଲୋକଙ୍କୁ ପହଞ୍ଚାଇ ପାରିବେ, ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ କଥା, ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିବା ବେଳେ କହିଥିଲେ ଯେ ମୁଁ ସଚିବାଳୟ ସମ୍ଭାଳୁଛି, ତମେ ପଞ୍ଚାୟତ ସମ୍ଭାଳ, ସେଇ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆଯାଉଛି ସେ ପଞ୍ଚାୟତରେ କିପରି ଭାବେ ନିଜ ଆଧିପତ୍ୟ, ନିଜ ଗରିମା ସେ ରକ୍ଷା କରିପାରନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ରହିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରାଇମ୍ ଫୋକସ୍ ରହୁଛି ଲୋକଙ୍କ ପାଖକୁ ଓ ଲୋକଙ୍କ ନିକଟକୁ ଆସିବା। ଏ ନେଇ ଆଲୋଚନା କରିବାକୁ ଆମ ସହ ଅଛନ୍ତି ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଆଜ୍ଞା, ଆଜି କହିବାକୁ ଗଲେ ଶେଷ ଶକ୍ତି ପ୍ରଦର୍ଶନ ହେବ ଦଳର, କାରଣ ଏହାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ। କେଉଁ ମେସେଜ ନେଇକି ଆପଣମାନେ ଯିବେ ଲୋକଙ୍କ ପାଖକୁ?
ଦେଖନ୍ତୁ, ଲୋକ ତାଙ୍କର ଯେଉଁ ରାୟ ଦେଇଛନ୍ତି, ଚାରି ଚାରି ଥର ଲୋକ ରାୟ ଦେଇଛନ୍ତି ବିଜୁ ଜନତା ଦଳ ଉପରେ।
ଏବଂ ବିଜୁ ଜନତା ଦଳ ଲୋକଙ୍କ ଆସ୍ଥା ବିଶ୍ୱାସ ପୁଞ୍ଜି କରି ଓଡ଼ିଶା ଲୋକଙ୍କୁ ସହମତିକି ନେଇକରି ଆଗେଇଛି। ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଏଇ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବା ପାଇଁ ଦଳ ଚେଷ୍ଟା କରିବ ଏବଂ ତାହା ହିଁ ଆମେ ଦେଖିବୁ ଯେ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ସର୍ବନିମ୍ନ ସ୍ତରରେ ଏଇ ବ୍ୟବସ୍ଥାରେ ଆମେ ସଫଳତା ହାସଲ କରିବା ପାଇଁକା ଉଦ୍ୟମ କରିବୁ।
ୟାର ଭିତରେ ଅନେକ ବାଦ ବିବାଦ, ଯେପରି ପ୍ରଥମ ଥର ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ 2014 ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ହସ୍ପିଟାଲ ନିଆଁ କଥା କୁହନ୍ତୁ, ମେୟର ବିବାଦ କୁହନ୍ତୁ, ଏସବୁ ଏବେ ମୁଣ୍ଡ ଟେକିଛି। ଏସବୁକୁ କିପରି ଗୋଟେ ପ୍ରକାର କାଉଣ୍ଟର କରିବ? କାରଣ ବିରୋଧୀ ପ୍ରତିଦିନ କିଛି ନା କିଛି ଗୋଟେ ଚଲେଇଛନ୍ତି ତାଙ୍କ କାମ। ଆଉ ଏବେ ବି ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତାମାନେ ଆଜି 2 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ନଗଡ଼ା କୁହନ୍ତୁ କି ଗୁମୁଡୁମା ଏନକାଉଣ୍ଟର କଥା କୁହନ୍ତୁ, ଜାପାନୀ ଜ୍ୱର, ଅନେକ ପ୍ରସଙ୍ଗ ନେଇ ସେମାନେ ଆସୁଛନ୍ତି।
ଦେଖନ୍ତୁ, ବିରୋଧୀ ଦଳ ତାଙ୍କ ଭୂମିକା ସେ ତାଙ୍କ ନିଭାଉଛନ୍ତି, ସେ ରାଜ୍ୟପାଳଙ୍କୁ ଭେଟୁଛନ୍ତି ବା ମାଲକାନଗିରି ବିଷୟ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇଥିଲେ, ଅନେକ ଗୁଡ଼ିଏ ଯୋଜନା ସେଠି ଘୋଷଣା କରିଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ ପରିବାରକୁ ମଧ୍ୟ ସାହାଯ୍ୟ ଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ମୁଁ ବିବାଦ ନୁହେଁ, ତାକୁ ଆପଣ ବିବାଦର ଆଖ୍ୟା ଦିଅନ୍ତୁନି। ବିଭିନ୍ନ ପ୍ରସଙ୍ଗ ଉଠିଛି, ସେ ପ୍ରସଙ୍ଗକୁ ତାର ଦୃଢ଼ ମୁକାବିଲା ମଧ୍ୟ ବିଜୁ ଜନତା ଦଳ କରିବ।
ସେହିପରି ସ୍ଥିତିରେ ଆମେ ଦେଖିବୁ ପଞ୍ଚାୟତ, କେନ୍ଦ୍ର ସରକାର କହୁଛନ୍ତି ଏଲପିଜି କୁହନ୍ତୁ, ଗ୍ୟାସ୍ ସବସିଡି ସବୁ ତାଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି, ଯୋଉଟା ପଞ୍ଚାୟତ ଲୋକ ଜାଣିସାରିଲେଣି କେନ୍ଦ୍ରର ଯୋଜନା ହାଇଜାକ୍ କରାହଉଛି ବୋଲି ସେମାନେ ଅଭିଯୋଗ ଦେଉଛନ୍ତି, ଯାହା ପ୍ରଭାବ ପଞ୍ଚାୟତରେ ପଡ଼ିବ।
ଦେଖନ୍ତୁ, ଯୋଜନା କ'ଣ ହାଇଜାକ୍ କରାହଉଛି ଏଇଟା କେନ୍ଦ୍ର ଲୋକ କହୁଛନ୍ତି। ଆମେ କଲ୍ୟାଣ, ଯେକୌଣସି କଲ୍ୟାଣମୂଳକ ଯୋଜନାରେ କେତେକ କଲ୍ୟାଣମୂଳକ ଯୋଜନା ରାଜ୍ୟର ମଧ୍ୟ ଅଂଶ ରହୁଛି। ସେଠି ରାଜ୍ୟ ଯେତେବେଳେ ଅଂଶ ରହୁଛି, ରାଜ୍ୟର ପ୍ରତିଶତ ରହୁଛି, ଆଉ ହାଇଜାକ୍ କ'ଣ ହେଲା? ଆମେ ଲୋକଙ୍କ ପାଇଁ ଅଛୁ, ସେମାନଙ୍କ ଯୋଜନା ବି ଲୋକଙ୍କ ପାଇଁ ଅଛି, ହାଇଜାକ୍ କରିବାର ପ୍ରଶ୍ନ ନାହିଁ।
ଦଳ ଅନ୍ତର୍ଦ୍ୱନ୍ଦ୍ୱ ବି ଏବେ ମୁଣ୍ଡ ଟେକିଛି ବୋଲି ଚାରିଆଡ଼େ ଚର୍ଚ୍ଚା।
ବିଜୁ ଜନତା ଦଳ କିଛି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଯେପରି ଆପଣ ଶୁଣୁଥିଲେ, ବିଜୁ ଜନତା ଦଳ ଏ ପଞ୍ଚାୟତକୁ ଯିବ, ପଞ୍ଚାୟତ ସ୍ତରରେ ଗୋଟାଏ ମେସେଜ ନେଇଯିବ, ଗୋଟାଏ ବାର୍ତ୍ତା ଯେ ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ତାକୁ ପାଥେୟ କରି ଅନେକ ଲୋକାଭିମୁଖୀ ଯୋଜନାକୁ ନେଇ ହିଁ ପାଥେୟ କରି ଭୋଟ କିପରି ଲୋକଙ୍କର ଆସିବ, ପୁନର୍ବାର ପଞ୍ଚାୟତ ଦଖଲ କରାଯାଇପାରିବ, ତାହା ଆଜି ଏ ବିଜୁ ଜନତା ଦଳର 19ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନିଜ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ଆଲୋଚନା ପାଇଁ ପ୍ରିୟ ପ୍ରୀତମ।